ଟିକେ ହେଲା, ଏଇ ଜାଗାରେ ରହିବା ନା ଘର କରିକି ତାହେଲେ କହୁଛ?
ଏଇ ଜାଗାରେ ମତେ କିଏ ଦେଇ ଦିଅନ୍ତା ଯଦି ଜାଗା। ମାମା ବସିଛନ୍ତି, ଚାଲନି ଆମେ ଏଇଠୁ, ମତେ ମୁଁ ଏଇଠି ରହିବି।
ତମକୁ ଏଇଠି ଯେମିତି ଏଠି ଘଣ୍ଟା ଚାଲିଛି। ପାଚି ଯାଇଛି।
ଏମିତି ବାଗରେ ଚାଲା।
ଉଡ଼ି ଆନ୍ନା।
ଫ୍ରେଣ୍ଡସ୍, ନମସ୍କାର, ହ୍ୟାପି ମକର ସଂକ୍ରାନ୍ତି। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ବେଟା ବେଟି ପୁରା ରେଡି ହେଇଗଲେଣି, ଆମେ ମନ୍ଦିର ବାହାରିଛୁ।
ଇଏ ହେଲା ବେଟି, ଇଏ ହେଲା ବେଟା। ଏଇ ପ୍ୟାଣ୍ଟ ଟେକି, ଏଇ ଧୋତି ଟେକି ଚାଲ। ଏଇ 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 ଏଇ, ଚାଲ ଚାଲ ଚାଲ।
ଏଇଠିକି ଆସ, ଆସ ଆସ, ଏଇଠିକି ଆସ। ଭାଇ ଭଉଣୀ ଫଟୋ ଉଠେଇବା। ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ହଁ, ଏ ବଡ ବାବୁ ବନ, ବଡ ବାବୁ ବନ। ହଁ, ଧରତା। ହଁ।
ଏ ଅନା।
ତୁ ରାଉଡି ଖାଲି ଧାଇଁକି ପଳଉଛୁ।
ଅନା ଅନା।
ହଁ, ଏ ନୂଆ ବୋଉ କୋଉଠୁ ଆଇଛ?
ପୁରା ଚାଲିଛି ଆଜି ଦି ଜଣଙ୍କର।
ମନ୍ଦିର ଚାଲ।
ଚାଲ, ମନ୍ଦିର ଚାଲ।
ମନ୍ଦିର।
ସାଉଥ ଲୋକ କୋଉଠୁ ଆସିଛ ରେ? ସାଉଥରୁ ଆସି ପଇସା ନା ଓଡ଼ିଶାରେ?
ଗାଁରୁ ଆସିଛନ୍ତି ସାଉଥ ଲୋକ। ଏ ଝିଅ ପଛପଟା ଟିକେ ଧନ, ଟିକେ ଚାଲ। ଝିଅ ପଛପଟା ଧନ, ଏଇଠି ଶୁଣୁ।
ସାଉଥ ଲୋକ କୋଉଠୁ ଆଇଛୁ ରେ? ସାଉଥ ଲୋକ କୋଉଠୁ ଆଇଛୁ?
କୁନି ବୋଉଟେ।
ଭାଇ ଭଉଣୀ ଜଣ କୋଉଠୁ ଆଇଛୁ?
କୁନି ବୋଉଟେ ବେ, କୁନି ବୋଉଟେ ବେ।
ଆସ ଆସ ଆସ।
ଚାଲ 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 ଚାଲ।
ଆଜି ମନ୍ଦିର ଆମେ ବହୁତ କଷ୍ଟମର ଆସିଛୁ। ଆଜି ଭକ୍ତଙ୍କର ଭିଡ଼ ପୁରା। ହଁ, ଗାଡ଼ିର ଜୋତା ରଖିଦେଇ ପଳେଇବା। ଚାଲ ରେ ବାଇଗଣ ଇରେ, ଏପଟେ ଗଡ଼ି ପଡ଼ିବ ରେ। ଧନ, ଠିଆ ହଉ।
ଟିକେ ପୁରା ଉଡେଇଲ ଆଜି। ଦେଖୁଛ ନା କେତେ ସୁନ୍ଦର ଚାଷ ହେଇଛି। ଏଇଟା ହେଲା ବାଲୁଙ୍ଗେଶ୍ୱର ମନ୍ଦିର, ଆଉ ଅଳ୍ପ ବାଟ। ଏଇଟା କଲରା ଗଛ, ଏଇଟା ହେଲା କୋବି ଗଛ। ଏପଟରେ କିଛି ଚାଷ ହେଇନି। କାହିଁକି ନେବି? ମୋର ବହୁତ ଇଚ୍ଛା ହେଲା। ଏଇ ଜାଗାରେ ରହିବା ନା ଘର କରିକି ତାହେଲେ କହୁଛ?
ଜାଗାରେ ମତେ କିଏ ଦେଇ ଦିଅନ୍ତା ଯଦି ଜାଗା, କିଏ କଣ ଧରମ ବାପା ମାନେ କରିବେ।
ଏ ସାର୍।
ଭାଇ, ଧରମ ବାପା ବସିଛନ୍ତି, ଚାଲନି ଏଇଠୁ। ମତେ ଖାଲି ଜଣଙ୍କ ବାପରେ ଜାଗା ଦିଅନି, ମୁଁ ଏଇଠି ରହିବି।
ତମକୁ ଏଇଠି ବଢ଼ିଆ ଲାଗୁଛି।
ସବୁଦିନ ମନ୍ଦିର ଯିବି ସକାଳ।
ଏତେ ବଢ଼ିଆ ପରିବା ସବୁ ଖାଇବ ମାଗଣା ମାଗଣା। ଚୁଇଁ ଚାଲିଲା ଆଗେ ଆଗେ, ଆମ ଝିଅ ବି ଆଗେ ଆଗେ ଚାଲିଛନ୍ତି।
ଧନ, ଟିକେ କହିଲ, ଆଜି କୁନି ବୋଉଟି।
କୁନି କୁନି।
ନୂଆ ବୋଉଟି ଭଳିଆ ଚାଲିଛି।
ହଁ।
ବାଟ ନାହିଁ ଯିବା ପାଇଁ।
ଧୂପ ନିଅ, ମୁଁ ଦେଇଦେବି ତ। ଆଚ୍ଛା, ସେପଟେ ସେଠି ପଳେଇ।
ଧନ, କଣ କି? କଣ ହେଲା? କଣ ହେଲା ମତେ କହ। ତୁଇ ଭାଇ ନା? ଆଉ କାହା କଥା କହୁଛୁ? ନେଲାନି। ଚାଲେ, ମୁଁ ବୁଝିବା ତା କଥା। ଚାଲ ଚାଲ ଆସ। ଓକେ ଫ୍ରେଣ୍ଡସ୍, ପୂଜା ସରିଗଲା, ଆମେ ଚାଲିଲୁ ମନ୍ଦିରରୁ। ଘରେ ବି କାମ ରହିଛି, ଖିଚିଡ଼ି ଡାଲମା ହବ, ସେପଟେ ବଣ୍ଟା ଯିବ। ଓକେ, ଆମେ ଯିବା। କୁଆଡ଼େ ଗଲା କି ମମି?
ଏ କୁଆଡ଼େ ଡାକି ଆଣିବେ ତା ମାମା। ମାମା କାଇଁ? ଏ ଝିଅ।
ବଡ଼ ବାପା ପୁରା ଆଜି ରୋଷିଆ ହେଇଯାଇଛନ୍ତି। ଡାଲମା ହେଉଛି, ଏଠି ସବୁ ପରିବା କଟା ଚାଲିଛି।
ମକର ପାଇଁ ଆଜି ଆମ ରୋଷିଆ ବନ୍ଦ। ଆଜି ପୁରା ଘର ଲୋକ ଲାଗି ପଡୁଛୁ ଆଜି ରୋଷେଇ କରିକି ଆଜି ଲୋକଙ୍କୁ କହିବୁ।
ବବୁଲ, ଦେଖାରେ ମୁହଁଟା ଟିକେ।
କଣ ବବୁଲ, ପାରିବାନି? ପାରିବା ନା ଆଉ।
ଏଠି ଜୋରସୋର ଚାଲିଛି। ଏଠି ଅମୃତଭଣ୍ଡା, ଏଠି ସବୁ ମିକ୍ସ ଭେଜ୍। ଏଠି ହେଉଛି ବଡ଼ ବାପା ପୁରା ଖିଚୁଡ଼ିଟାକୁ ବସେଇଛନ୍ତି, ଏଠି ଘଣ୍ଟା ଚାଲିଛି। ବାସ୍। ମୋ ଝିଅ ଖାଲି ଡାଇରେକ୍ସନ୍ ଦଉଛି। ମୋ ଝିଅ ବସିକି ଖାଲି ଡାଇରେକ୍ସନ୍ ଦଉଛି, କ'ଣ ହବ କ'ଣ ନାହିଁ।
ଏଇଟା କର ବେ, ତମେ ଏଇଟା କର। ଆଜ୍ଞା, ମୁଁ ଭଣ୍ଡା କାଟୁଛି।
ଆଜ୍ଞା, ମୁଁ ଝୁଡ଼ଙ୍ଗ କାଟୁଛି।
ଚା ପିଉଛନ୍ତି। ରୋଷିଆ କାମ ଆରମ୍ଭ କରିନାହାନ୍ତି, ଚା ପିଇଲେଣି।
ତମେ ବି ଚା ପିଉଥିଲ।
ଇସ୍।
ଏ କହିଦେଲା ବେ, କହିଦେଲା ବେ ମୋ ଝିଅଟା। ମୁଁ କପଟା ଲୁଚେଇ ଦେଇଥିଲି। ମାରିଦେଲା ମୋ ଝିଅ।
ପାଚି ଯାଇଛି କି?
ଏମିତି ବାଗରେ ପାଚିଯିବ ନା ପୁରା ଖାଇବା ପାଇଁ ପୁରା ମଜା ଆସିବ।
ହୁଁ, ଝିଅ ପା ପୁରା ଦିବ୍ୟ ସ୍ୱରୂପ ପାଗିଳି।
ମୁଁ ଯାହା କହିବି ସେଇଆ ବାହାରିବ।
ସତର ସତ କଥା କହିଲ।
ଲାଲଟା କହିବି, ସେ ଲାଲଟା ବାହାରିବ।
ଏ ଯୋଉ ମକର ଚାଉଳ ତାରିଣୀ ଭୋଗ କାଇଁ ରଖିଛ, କାଇଁ ଖାଉନ?
ଆମେ ପାଇକି ସବୁ ମନ୍ଦିରରୁ ଆସିଛୁ।
ଆମେ ପାଇକି ମନ୍ଦିରରୁ ପଳେଇ ଆମେ ପାଇଛୁ।
ପାଇନ, ବ୍ରାହ୍ମଣ ଆଣିକି ଆମ ଘରେ
ଖିଚଡ଼ି ରେଡି ପୁରା ଫାଇନାଲରେ। ପୁରା ଗୁଆ ଘିଅ, ଦେଶୀ ଖାଣ୍ଟି ଗୁଆ ଘିଅ ମରା ହେଲା। ସେ ଅରୁଆକୁ ଗୁଆ ମତେ କହିଲା ବୋଲି ବବୁଲୁ ପଛପଟଟା ଟିକେ ପକା। କୋଉଠି ଏଇଠି।
ନା ନା।
ନା ବଡ ମୁଁ ଟିକେ ଚେକ୍ କରେ। ଉଠୁ ଧନ, ଉଠୁ, ମୁଁ ଟିକେ ଦେଖା।
ବଡ଼ାପା ହେଇଗଲା।
ହେଇଗଲା, ଖାପଟା ଦେଇକି ରଖିଦେଲେ ପୁରା।
ଚାମଚଟା କଣ କରିବୁ ଜାଣିଛୁ? ରାପିଡ଼ ବାଟି।
ଚାମଚ।
ଚାମଚଟା ତ ନେଇଗଲେ, ଆଣିବି ନା? ଧର।
ଖାଲି ହଉନି ହଉନି କହୁଛୁ, ସଇଲା ଆଉ।
ସଇଲା କାମ ପୁରା, ମାଲ ରେଡି, ମାଲ ରେଡି। ପିଚାଟା ବା ଝାଡ଼ିଦେଲିଣି, ଆଉ ଖାଲି ଚିହ୍ନ ଅଛି। ଖାଇ ଚୁଲି କଲେ ଠିକ ହବ। ଏଟା ବା ଆମର ବଡ଼ ପୁଅଟା, ଏଟା ବଡ଼ ପୁଅଟା, ସାନ ପୁଅ। ହଁ, ଏଟା ବୋଉଟା, ବୋଉ ଛୁଆ ପାରିବନି। ଖାଲି ଛାଟୁଛନ୍ତି। ଏଠି ଗ୍ରାଇଣ୍ଡରଟାକୁ ସେମିତି ଛାଡ଼ିଦେଲେ, କିଛି ପାରିବେନି। ଏ, କେମିତି ଲୋ ଧନ ଗୁଆ ଘିଅ? ଦେଖ, ନୂଆ ମା ନାଚ। ନା ନା। ଓକେ, କେତେ ବାଟ ଗଲା ଡାଲମାଟି ଦେଖିଦବା। ପୁରା ଫୁଟୁଛନ୍ତି, ମାନେ ଜବରଦସ୍ତ ଫୁଟା ଫୁଟୁଛନ୍ତି। ଏ ବାପ ଝିଅ ପୁରା ଅନେଇକି ଅଛନ୍ତି ରେଡି ହେଇକି ଖାଇବା ନାଗି। ଓଃ।
ମୋ ଝିଅ, ମୋ ବାୟାନଟା।
ଆମେ ଜାଣିଛୁ।
ନା ନା।
ବଡ଼ା ବା ଆଖି ନଚେଇ କହିସାରିଲେଣି। କ'ଣ କେମିତି ଅଛି ଭୋଗ? ପୁରା ଓକେ, ଭୋଗ ପୁରା ଓକେ।
ରୋଷିଆ।
ଓକେ, ଯାଅ ଫାଇନାଲ ଟେଷ୍ଟ କଲେ। ମୁଁ ମାଆଙ୍କ ପାଖରେ ଆଗେ ଭୋଗ ନଗେଇ ଦେଇ ଆସିଲି, ପାଣି ଛଡ଼େଇଦେଲି। ତାପରେ ଏଠି ସାର୍ ଟେଷ୍ଟ କରି ପୁରା ଓକେ କରିଦେଲେଣି। ବୋଉ, ତମେ ଟିକେ ଟେଷ୍ଟ କରିବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ମୋର ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ।
ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, ନମସ୍କାର, ବାଏ ବାଏ।
ଲୁଣ।